ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଚାର। ପିପିଲି ଗଡ଼କୁ ପୁଣି ଜିଣିବା ପାଇଁ ଜୋରସୋର ନିଜର ପ୍ରସ୍ତୁତି ଚଳାଇଛି ଶାସକ ବିଜେଡି। ପିପିଲି ବ୍ଲକ କଣ୍ଟି ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକାରୀ ବୈଠକ ସହ ଛୋଟିଆ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ଦଳ ଛାଡୁଥିବା କର୍ମୀଙ୍କୁ ନିଜ ସପକ୍ଷକୁ ନେବାରେ ସଫଳ ହେଉଛି ଦଳ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଷ୍ଟାର ପ୍ରଚାରକ ତଥା ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର ଓ ଅନ୍ୟାନ୍ୟ ଷ୍ଟାର ପ୍ରଚାରକ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ଖଦି ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ ଓ ଯୁବ ବିଜେଡି ମହାସଚିବ ଏଲିନା ଦାସ ଓ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପଞ୍ଚାୟତର ସୀମା ନିର୍ଦ୍ଧାରଣ ପୂର୍ବରୁ କଣ୍ଟି ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ନିଜ ପଞ୍ଚାୟତ ହୋଇଥିବାରୁ ଏହାକୁ ସବୁବେଳେ ଗୁରୁତ୍ୱ ଦେବା ସହ ମହାରଥୀ କରିଥିବା ଅନେକ ବିକାଶମୂଳକ କାର୍ଯ୍ୟକୁ ଉପସ୍ଥିତ ମହିଳା ଓ ପୁରୁଷ କର୍ମୀଙ୍କୁ ମନେ ପକାଇଥିଲେ ସ୍ଥାନୀୟ ସରପଞ୍ଚ ପ୍ରକାଶ ଧଳ। ଏହା ସହିତ ପିପିଲି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନେକ ବିକାଶମୂଳକ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଦଳୀୟ ନେତା। କଣ୍ଟି ପଞ୍ଚାୟତରେ ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ଆଗାମୀ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟ କରିବା ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍।
ରାଜନୀତି ଯେଉଁପରି ଭାବରେ ଘଟାନ୍ତି, ନିଜକୁ ଲଜ୍ଜିତ ହେବା ଦରକାର। ଗ୍ୟାସ୍ ବାଣ୍ଟିଲା ବେଳେ ଆପଣମାନେ ଯଦି କିଛି ବାଣ୍ଟୁଛନ୍ତି, କ'ଣ ବାଣ୍ଟିବେ ତ ଆମେ ଦେଖୁଛୁ, କେଉଁଠି ଓଡ଼ିଆରେ ଅଛି, କେଉଁଠି ଗଜାରେ ଅଛି, କେଉଁଠି ଅଛି। ଆମେ ତାଲିକା ମାଗିଲୁ, କେତେ ଦେଇଛ? ବର୍ତ୍ତମାନ ନାହିଁ। ଖାଲି ଅଙ୍କ କହୁଛନ୍ତି, ପବନ କରୁଛନ୍ତି, ତା ଭିତରେ ଦ୍ୱିତୀୟ କଥା କିଛି ନାହିଁ। ଆମକୁ ନିଜକୁ ଖରାପ ଲାଗିଲା ଯେ ଆଜିର ଦିନରେ ଆସି ଗ୍ୟାସ୍ ବାଣ୍ଟୁଛ, କ'ଣ ତମେ ଭାବୁଛ କ'ଣ? ଆରେ ଏଇଥିରେ କ'ଣ ଭୋଟ ଅଛି? ଅପେକ୍ଷା କର, 3 ତାରିଖ ଦିନ ପିପିଲି ଡେଲାଙ୍ଗବାସୀ ଜଣେଇବେ ଭୋଟ କ'ଣ।
ଦେଖନ୍ତୁ, ଇଲେକ୍ସନ ପ୍ରକ୍ରିୟାରେ ଯେତେ ଯାହା ପ୍ରଚାର ପ୍ରସାର ସେସବୁ ଆମେ ସାରି ସାରିଥିଲୁ ଆଉ ଏବେ ରିଅଲାଇଜ୍ କରୁଛୁ ଏଠି ଆଉ ପ୍ରଚାର ପ୍ରସାର ଆବଶ୍ୟକତା ନାହିଁ। ଆଜି ଏଠି ଆମର କେବଳ ଗୋଟେ କାର୍ଯ୍ୟକାରିଣୀ ବୈଠକ ଥିଲା, ଯେଉଁଥିରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଆସିକି ଯୋଗ ଦେଇଥିଲେ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମଧ୍ୟ ଯୋଗ ଦେଇଥିଲେ ଏବଂ ଯିଏ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ରୁଦ୍ର ମହାରଥୀ ଆସିକି ଯୋଗ ଦେଇଥିଲେ। ଲୋକମାନଙ୍କର ଯାହା ରେସ୍ପଣ୍ଡ ଥିଲା, ବହୁତ ଭଲ ରେସ୍ପଣ୍ଡ ଥିଲା। ସେମାନେ ଗୋଟେ ପ୍ରକାର ଡିସାଇଡ଼୍ କରିସାରିଛନ୍ତି କି ଯେମିତି କଣ୍ଟି ପଞ୍ଚାୟତରେ 100% ମତଦାନ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସହିତ ରହିବ।
ଆପଣ ଦେଖିବେ, ପ୍ରତ୍ୟେକ ଗାଁରେ ଅନେକ ଜାଗାରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ଏଠି ହେଇଛି। ରାସ୍ତାଠାରୁ ଆରମ୍ଭ କରି ଏଠି ଆପଣ ଏ ମଣ୍ଡପ ଦେଖନ୍ତୁ, ସେଠି କୁରିଖି ପାହାଡ଼ ଦେଖନ୍ତୁ ଏବଂ ପାହାଡ଼ର ବିକାଶ କାର୍ଯ୍ୟ ମଧ୍ୟ ଚାଲିଛି। ସେ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଉଛି। ସେଇଠୁ ଆରମ୍ଭ କରିକି ସାଇ ଗାଁ ରାସ୍ତା ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଏଠି ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସମୟରେ ହେଇଯାଇଛି ଏବଂ ଆହୁରି ମଧ୍ୟ ଅନେକ କିଛି ବାକି ଅଛି, ଯାହା ଆପଣ ଜାଣିଥିବେ ବିଗତ କୋଭିଡ଼ ସମୟରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ହେଇପାରି ନାହିଁ, ଯାହା ମଧ୍ୟ ଆଗକୁ ଆମର ବିଜୟ ସୁନିଶ୍ଚିତ ଏବଂ ଆମର ନୂଆ ନେତା ସେସବୁ କାର୍ଯ୍ୟକୁ ପୂରଣ କରିବେ।